ଆଉ ଯୋଉ ମୋ ପଛପଟେ ଦେଖୁଛନ୍ତି, ଇଏ ହେଉଛି ପୃଥିବୀର ସବୁଠୁ ବଡ଼ ଶିବଲିଙ୍ଗ।
ହର ହର ମହାଦେବ।
ଆଉ ଏବେ ଆମେ ଆସିକିନା ପହଞ୍ଚିଲେ କେନ୍ଦୁଝର ଗୋଟେ ବହୁତ ଫେମସ୍ ଜାଗା, ଯୋଉଟା ସୀତାବିଞ୍ଜି ନାଁରେ ପ୍ରସିଦ୍ଧ। ଆଉ ଦେଖନ୍ତୁ କେମିତି ଲୋକେସନରେ ହେଇଛି ଏ ଜାଗାଟା। ଏ ଜାଗାଟା କାହିଁକି ଫେମସ୍? କାହିଁକି ନା ପୁରାତନ ଟାଇମ୍ରେ ଯେଉଁ ଲିପି ସବୁ ଥିଲା, ସେ ଲିପି ବି ଏଠି ଦେଖିବାକୁ ମିଳେ। ଆଉ ସେ ଟାଇମ୍ରେ କେମିତି ଘର ସବୁ କନଷ୍ଟ୍ରକ୍ସନ୍ ହେଇଥିଲା, ତାର ପୁରୁଣା ଇଟା ଫିଟା ବି ଏଠି ଦେଖିବା ପାଇଁ ମିଳେ। ଆଉ ଯୋଉଠି ଲିପି ଅଛି ସେ ଜାଗାରେ, ସେ ଜାଗାକୁ ବି ଆମେ ଯିବା। ଏଇ ଦେଖନ୍ତୁ କେତେ ବଡ଼ ପଥରଟା, ଶିବଲିଙ୍ଗ ଟାଇପ୍ର ଦେଖାଯାଉଛି।
ହର ହର ମହାଦେବ।
ଆଉ ଯଦି ଏଇ ପଥରକୁ ଶିବଲିଙ୍ଗ ହିସାବରେ ପୂଜା କରାଯାଏ, ତାହେଲେ ଏଇ ପଥର ପୃଥିବୀର ସବୁଠୁ ବଡ଼ ଶିବଲିଙ୍ଗ ଆକାରରେ ପୂଜା ପାଇବ।
ଏଇ ପଥରଟା ମାନେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ପୁରା ଧରାପୃଷ୍ଠରୁ ବାହାରିଛି, ଏତେ ସାଇଜରେ ବାହାରିଛି। ପୁରା ଆପଣଙ୍କୁ ଏଣ୍ଟ୍ରି କରିବେ ଗେଟ୍ରୁ, ସେତେବେଳେ ପୁରା ଆପଣଙ୍କୁ ପୁରା ଶିବଲିଙ୍ଗ ପରିକା ଫିଲ୍ ହବ। ଆଉ ଆମେ ଯେଉଁ ବୁଲିବା ପାଇଁ ଯାଇଥିଲୁ ଗରିଆବନ୍ଦ ଡିଷ୍ଟ୍ରିକ୍ଟ ଯେଉଁ ଭୂତେଶ୍ୱର ମହାଦେବ, ସେଇଠି ବି ବହୁତ ବଡ଼ ଶିବଲିଙ୍ଗ ଥିଲା। ତା ତୁଳନାରେ ଏଇଟା ଆଉ ବି ବଡ଼ ଶିବଲିଙ୍ଗ, ଆପଣ ଦେଖିପାରୁଥିବେ। ଆଉ ବହୁତ ବଡ଼ ଆଉ ବହୁତ ବଢ଼ିଆ ହେଇଛି ଶିବଲିଙ୍ଗଟା।
ଏବେ ଆମେ ବାହାରିଲେ ସେ ପୁରାତନ ଲିପି ପାଖକୁ। ଆଉ ଜାଗାଟା ଏତେ ସୁନ୍ଦର ହେଇଛି, ମାନେ ଏତେ ବ୍ୟୁଟିଫୁଲ ଲୋକେସନରେ ହେଇଛି। ଯୁଆଡ଼େ ଦେଖିବେ ଶାଳ ଜଙ୍ଗଲ, ବଡ଼ ବଡ଼ ଗଛ ସବୁ, ଆଉ ସେ ଗଛ ଜଙ୍ଗଲ ମଝିରେ ଏଇ ସୁନ୍ଦର ଜାଗାଟା।
ନ୍ୟାଚୁରାଲ ବ୍ୟୁଟିରେ ପରିପୂର୍ଣ୍ଣ। ବହୁତ ହି ସୁନ୍ଦର ଜାଗାଟା, ବହୁତ ବ୍ୟୁଟିଫୁଲ ହେଇଛି ଜାଗାଟା, ପୁରା ନ୍ୟାଚୁରାଲ ବ୍ୟୁଟିରେ ପରିପୂର୍ଣ୍ଣ। ସବୁଆଡ଼େ ଆପଣ ଶାଳ ଗଛ ଦେଖିପାରିବେ। ଆଉ ଏଠି ଯଦି ଆସୁଛନ୍ତି ପିକନିକ୍ କରିବାକୁ, ପିକନିକ୍ ପାଇଁ ଏଠି କ'ଣ ଅଛି? ଯେବେ କେଉଁଝର ଆସୁଛନ୍ତି ତ ନିଶ୍ଚିତ ଭାବରେ ଆପଣ ବୁଲି ଆସନ୍ତୁ। ଏଇ ଜାଗାଟା ଦେଖିବାକୁ ବହୁତ ସୁନ୍ଦର ଆଉ ରାସ୍ତା ବି ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଆମକୁ ଚିହ୍ନିନାହାନ୍ତି, ଆମର ଏଇ ଭିଡ଼ିଓରେ ପ୍ରଥମ ଆସିକି ଏଣ୍ଟ୍ରି କରିଛନ୍ତି, ଆମେ କେଉଁଠିକାର, ଆମେ କ'ଣ କରୁ, କୁଆଡ଼େ କୁଆଡ଼େ ଯାଉ, ପୂର୍ବରୁ କୁଆଡ଼େ ଯାଇଛୁ, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଆମ ପୂର୍ବ ଭିଡ଼ିଓ ଆପଣ ଦେଖିପାରିବେ। ଆଉ
ଆଉ ଇଏ ହେଉଛି ସେଇ ଜାଗା ଯୋଉଠି ପୁରାତନ କାଳର ଲିପି ସବୁ ଲିପିବଦ୍ଧ ହେଇଛି ଏଇ ପଥରରେ। ଆଉ ଏଇ ପଥରର ଆକୃତି ଦେଖନ୍ତୁ କେମିତି ଦେଖାଯାଉଛି, ମାନେ କିଏଟା ଜଣେ ଟୋପି ପିନ୍ଧିଲା ଟାଇପର ଲାଗୁଛି ନା? ଏଇଟା ଗୋଟେ ପଥର, ତା ଉପରେ ଆଉ ଗୋଟେ ଟୋପି ଟାଇପର ପଥରଟା ଅଛି। ଚାଲ ସେ ଉପରକୁ ଯିବା। ଏମିତି କିଛି ପାହାଚ ଚଢ଼ିବା ପାଇଁ ପଡ଼ିବ, ଚାରି ପାଞ୍ଚଟା ଅଛି ବୋଧେ ପାହାଚ। ଆଉ ଏପଟେ ଗୁମ୍ଫା ରାସ୍ତା ଦେଇକିନା ବି ଆପଣ ଯାଇପାରିବେ ସେ ଜାଗାକୁ। ଇଏ ହେଉଛି ଗୁମ୍ଫାଟା ଛୋଟିଆ ମୋଟିଆ। ବାପରେ, ଆଉ ଏପଟେ ହେଇକିନା ଏଇଠି ପହଞ୍ଚି ପାରିବ। ଏପଟେ ବି କିଛି ଯେମିତି ଅଛି କି? ଏଇ ପଥରଟା ବି ସେଇ ଟାଇପର ଟିକେ ହେଇଛି। ସେ ପଥରର କିଛି ଚିତ୍ର ଭିତରେ ନାହିଁ, ଏଇଠି ଅଛି ଖାଲି ଏ ପଥରରେ। ତ ଯେଉଁମାନେ କୁହନ୍ତି ଭାରତୀୟମାନେ ପୁରାତନ ଟାଇମରେ କିଛି ଲେଖାପଢ଼ା ଜାଣୁନଥିଲେ, ସେମାନଙ୍କୁ ଏଇସବୁ ଜିନିଷ ଦେଖିହେବ, ତାପରେ ଯାଇକିନା ସେମାନେ ବିଶ୍ୱାସ କରିବେ ନା କି?
ୟେସ୍।
ଇଏ ଦେଖନ୍ତୁ ଉପରେ ସେମାନେ ଚିତ୍ର ସବୁ ଦେଖନ୍ତୁ, ସେଇ ଯୋଉ ଛାତ ଟାଇପର ଅଛି ସେଇଠି ଲୋକମାନଙ୍କର ଫଟୋ ଚିତ୍ର ଦେଖାଯାଉଛି। ଲିଭି ଲିଭି ଗଲାଣି। ଏପଟେ ଯୋଉ ଦେଖାଯାଉଛି ଟିକେ, ସେ ଗୋଟେ ଘୋଡ଼ା ଟାଇପର ଦେଖାଯାଉଛି। ତାପରେ ଇଏ ଏଠି ତିନିଟା ଲୋକ ଦେଖାଯାଉଛନ୍ତି, ତିନି ଜଣଙ୍କର ଆଖି ଦେଖାଯାଉଛି। ଆଉ ସେପଟେ ବି ଗୋଟେ ଲୋକ ଅଛି, ସିଏ ପ୍ରାୟ ହାତୀରେ ଚଢ଼ିଛି। ଏ ଜାଗାରେ ଏମିତି ଗୋଟେ ଅଛି, ମାନେ ଆହୁରି ବି ଜାଗାରେ ଥାଇପାରେ। ଯୋଉ ପାହାଡ଼ ଫାହାଡ଼ ସେପଟେ ଅଛି, ପଥର ଫଥର ସେ ଭିତରେ ବି ଥାଇପାରେ। ପୁରା ପାହାଡ଼ଟା ସାରା ଇଟା ଅଛି, ଆଉ ଏଇ ଇଟା ମାନେ ସେ ଯୁଗର ବୋଲି ବିଶ୍ୱାସ କରାଯାଏ। ଆଉ ଦେଖନ୍ତୁ ସେ ଗୁମ୍ଫାରେ ଆସିକିନା ଆଗ ପହଞ୍ଚିଲେ ଆମେ। ଅନ୍ଧାର ହେଇଗଲାନି, ବାପରେ। ପିମ୍ପୁଡ଼ି କାମୁଡ଼ିଦେଲା, ଏ କଳା ପିମ୍ପୁଡ଼ିଟା କାମୁଡ଼ିଦେଲା। ୱାଓ, ଖତରନାକ ଗୁମ୍ଫା ହେଇଛି ରେ ଭାଇ। ୱାଓ, ଡର ଲାଗୁଛି ଏତେ। ବାହ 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 ବାହ, ଖତରନାକ ହେଇଛି ଏ ଗୁମ୍ଫାଟା। ସେକେଣ୍ଡ ଟାଇମ୍ ଆସିଛି ଏଠି। ଯଦି ଆପଣ ଆସିବେ, ଏମିତି ସବୁ ଗୁମ୍ଫା ମାନେ ବି ଦେଖିପାରିବେ। ପୁରା ଅନ୍ଧାର ଦେଖନ୍ତୁ, ବହୁତ ବଡ଼ ଗୁମ୍ଫାଟା। ତ ଦେଖନ୍ତୁ କେତେ ବଡ଼ ବଡ଼ ପଥର ସବୁ। ୱାଓ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଯେ ସେପଟେ ଯୋଉ ଦେଖୁନାହାନ୍ତି, ଫାଙ୍କା ଜାଗା ଟିକେ ଟିକେ ଦେଖାଯାଉଛି, ସେଇଠି ବି ଲୋକମାନେ ପାର ହୁଅନ୍ତି। ଏବେ ମୁଁ ଏକୁଟିଆ ଅଛି। ଆଉ ପୁରା ବଡ଼ ବଡ଼ ପଥର ସବୁ ଦେଖନ୍ତୁ କେମିତି, ଏକୁଟିଆ ଯାଇ ହେବନି, ଡର ଲାଗୁଛି ଭାଇ। ଅନ୍ଧାର ହେଇଗଲାଣି। ଆଉ ସେଇପଟେ ହେଇକିନା ପାର ହୁଅନ୍ତି ଲୋକମାନେ। ହଉ, ଟିକେ ଯାଇ ଦେଖ ଉପରୁ କ'ଣ ହଉଛି। ଜୟ ଶ୍ରୀରାମ। ଆଉ କେବେ ଆସିବ ଭାଇ, ଆଜି ନୁହଁ, ଡର ଲାଗିଗଲାଣି। ଖତରନାକ ଗୁମ୍ଫାଟା ଥିଲା ଭାଇ, ବହୁତ ଖତରନାକ ଗୁମ୍ଫା। ଏଷ୍ଟା ଯିବା ପାଇଁ ବହୁତ ହି ଡର ଲାଗେ, ବହୁତ ଡର। ପୁଣି ଏବେ ଅନ୍ଧାର ହେଇଗଲାଣି, ସୂର୍ଯ୍ୟ ଡୁବି ସାରିଲାଣି, ଭିତରକୁ ଯିବ ସାପ ଫାପ ଥିବ, ଅବସ୍ଥା ଖରାପ ହେଇଯିବ। ପାହାଡ଼ଟା ସାରା ସେଇ ଇଟାରେ ପରିପୂର୍ଣ୍ଣ। ଦେଖନ୍ତୁ, ସେ ପୁରୁଣା କାଳର ଇଟା। ଇଏ ଦେଖନ୍ତୁ। ଫାଟିଲେ ଦେଖ ଭିତରେ କ'ଣ କେମିତି ବନିଛି। ଇଏ ଦେଖନ୍ତୁ, ସେଇଟା ପୁରା ପାହାଡ଼ଟା ସାରା ସେଇ ଇଟାର ଭରି ଯାଇଛି, ସେ ପୁରୁଣା କାଳର ଇଟା। ଇଏ ବି ମାନିବା ପାଇଁ ପଡ଼ିବ, ସେଇ ଟାଇମ୍ରେ ବି କେମିତି ମାନେ ଲୋକମାନେ ଇଟା ବନେଇବା ପାଇଁ ଶିଖିଥିଲେ ଆଉ ପୁରା ପାହାଡ଼ଟାକୁ ଇଟାରେ ଆଚ୍ଛାଦିତ କରିଦେଇଥିଲେ। କ'ଣ ଦୁର୍ଗ ଫୁର୍ଗ ଟାଇପ୍ର ଥିବ କି ମନ୍ଦିର ଟାଇପ୍ର ଥିବ ପୁରା।